ଆସିବେ। ଆଉ ମୋର ନାଟକ, ମୋ ନାଟକ ହେଲା ବେଳକୁ ମାନେ ଆପଣମାନେ ଜାଣିବେ ପୁରା ଛିନଛତ୍ର ନାଟକ, ଯୋଉଟାକି ଓଡିଶାରେ ଚହଳ ପଡ଼ିଯିବ ଯେ ପୁରା ରେକର୍ଡ ସୃଷ୍ଟି କରିଦେବ ନିଶା ମହାରଣା କ'ଣ କଲା ଷ୍ଟେଜରେ। ସୋ ଆପଣମାନେ ସେଇଟାକୁ ଦେଖିବା ପାଇଁ ମୋ ସହିତ। Thank you.
Madam, ଆଜି ଆଖଡ଼ା ପୂଜା ହେଉଛି, ଆଗକୁ ଆସିବ ଆପଣଙ୍କ ନାଟକ, ଦର୍ଶକମାନେ ଚାହିଁ ବସିଛନ୍ତି, କ'ଣ କହିବେ, କେତେ ଖୁସି ଅଛନ୍ତି ଆପଣ?
ଖୁସି ବହୁତ ଅଛି, ଟେନସନରେ ବହୁତ ଅଛି, ଏକ୍ସାଇଟେଡ୍ ମାନେ ବହୁତ ଅଛି, କାହିଁକିନା ଆଜି ହେଉଛି ତାରିଣୀ ଗଣନାଟ୍ୟର ପବିତ୍ର ଆଖଡ଼ା ପୂଜା, ଜୁଲାଇ ଆଜି 20 ତାରିଖ। ଆଜି ବି ହେଉଛି ଆମର ମାନେ ଶ୍ରାବଣ ମାସର ପ୍ରଥମ ସୋମବାର। ତ ଆଜି ଭଲ ଦିନ ବି, ଭଲ ସବୁ କିଛି। ତ ପୂଜା ଦେଖୁଛନ୍ତି ଆପଣମାନେ, ତ ଭିଜୁଆଲ ନେବେ, ତ ପୂଜା, ଆଖଡ଼ା ପୂଜା ଆରମ୍ଭ ହେଇଯିବ ଏବେ। ସୋ ଏମିତି କହିବି ସାରା ଓଡ଼ିଶାବାସୀଙ୍କୁ ଯେ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ ତାରିଣୀ ଗଣନାଟ୍ୟକୁ, ଯେ ବଛା ବଛା କଳାକାର ନୂଆ ପୁରୁଣା ମିଶେଇକି ତ ସମସ୍ତେ ଅଛନ୍ତି। ତ ସମସ୍ତେ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ ତାରିଣୀ ଗଣନାଟ୍ୟକୁ, ବହୁତ ମାନେ ଆଗକୁ ନିଅନ୍ତୁ, କାହିଁକି ନା ଆମେ ସେମାନଙ୍କର ମାନେ ଉତ୍ସାହିତ, ସେମାନଙ୍କର ଏକ୍ସାଇଟେଡ଼ମେଣ୍ଟରେ ସେମାନେ ଯେଉଁ ଦେଖିବାକୁ ଆସୁଛନ୍ତି, ତ ତାଙ୍କ ପାଇଁ ଭରପୁର ଏଣ୍ଟରଟେନମେଣ୍ଟ କରିଦେବ ଏଇ ବର୍ଷ ତାରିଣୀ ଗଣନାଟ୍ୟ। ତ ସେମିତି ମୁଁ ନିଜେ ବି ଅଛି ଏଥିରେ, ନାଟକ ବି ନିଜେ ମୁଁ କରିବି, ନିଜେ ବି ଡ୍ୟାନ୍ସ ବି କରିବି। ସୋ ବୋବାଲ ତ ଡେଫିନେଟଲି ହେବ। ତ କ'ଣ କହିବି, ଆଜି ତ ପୁରା ବହୁତ ମାନେ ଟେନସନରେ ଥିଲି, କେମିତି ହେବ, କେମିତି ହେବ, କ'ଣ ହେବ, କ'ଣ କ'ଣ ନାହିଁ।
ତ ଟେନସନ୍ ମଧ୍ୟ ଆପଣ ନର୍ଭସ୍ ମଧ୍ୟ ଅଛନ୍ତି।
ଟେନସନରେ ନର୍ଭସ୍ କେମିତି ହେବିନି ଭାଇ? ଏତେ ବଡ଼ ଜିନିଷ, ଏତେ ବଡ଼ ରିସ୍କ, ସେଇଟାକୁ ମାନେ ମୁଣ୍ଡରେ ଯିଏ ପୁରେଇଥିବ ସେଇ ହିଁ ଜାଣିଥିବ। ଆମ ଘରେ ତ ମାନେ 20 ମାସେ ହେଲାଣି ରୋଷେଇ ବାସ ନାହିଁ, ଖିଆ ପିଆ ନାହିଁ, ଖାଲି ବାହାରେ ଏମିତି ପୁରା ଚାଲିଛି। ଡେଫିନେଟଲି ସୁନୀଲ ବାବୁଙ୍କ ପ୍ରଯୋଜିତ ତାରିଣୀ ଗଣନାଟ୍ୟ। ମୁଁ ଆକ୍ଚୁଆଲି ତାରିଣୀଙ୍କର ବହୁତ ବଡ଼ ଭକ୍ତ, ସେଥିପାଇଁ ମାନେ ତାରିଣୀ ଗଣନାଟ୍ୟ ପାଇଁ ମାନେ ମୁଁ ଇଲିଜିବୁଲ୍ ହେଲି ବୋଲିକି ମାନେ ନାଇଁ ପାର୍ଟିଟାକୁ ଚାଲୁ କି ଚଲେଇବା କି ଇଏ, ତ ସେଥିପାଇଁ ବହୁତ ମାତ୍ରାରେ ମାନେ ମୁଁ ନିଜକୁ ବି ମାନେ କଣ୍ଟ୍ରୋଲ କରିପାରୁନି, କେବେ ମୋର ଏକ୍ସାଇଟ୍ ମାନେ ଇଏ ହେବ, ନାଟକ ଆରମ୍ଭ ହେବ, ଶେଷ ହେବ, କେବେଠାରୁ ମନୋରଞ୍ଜନ ହେବେ, ଅଡ଼ିଏନ୍ସ ମାନେ ଦେଖିବେ, ତାକୁ ନେଇକି ମୁଁ ବହୁତ ମାନେ ଇଏରେ ଅଛି, ମାନେ ଟେନସନରେ ଅଛି, କେବେ ପାର୍ଟି ବାହାରିବ ମୋର। ତ ବହୁତ ମାତ୍ରାରେ ସାରା ଓଡ଼ିଶାବାସୀକୁ ଏତିକି କହିବି ଯେ ବହୁତ ମାତ୍ରାରେ ଯେମିତି ନିଶା ମହାରଣାକୁ ପୂର୍ବରୁ ଭଲ ପାଇବା ଦେଇଛନ୍ତି, ବର୍ତ୍ତମାନ ବି ଭଲ ପାଇବା ଦିଅନ୍ତୁ, ଆଗକୁ ନିଅନ୍ତୁ। ଆଉ ଯେଉଁ ମୋର ଗୋଟେ ଛୋଟ ପ୍ରୟାସ ରହିଛି ୟାକୁ ନେଇକି ବହୁତ ଆଗକୁ ଯିବା ପାଇଁ। ସୋ ଜୀବନରେ ମାନେ ସମସ୍ତେ କ'ଣ କୁହନ୍ତି ଯେ ନାଇଁ ଗୋଟେ ଯାତ୍ରା ପାର୍ଟି କରିଦେଲେ କିଏ ଗୋଟେ, ମୁଁ ସବୁବେଳେ ଚାହେଁ ଭଗବାନ ହେଉଛନ୍ତି ଗୋଟେ ମାଲିକ, ତାଙ୍କର ସିଏ ଯେଉଁ ଟାଇପ୍ର ପରିଚାଳନା କରୁଛନ୍ତି ଆମେ ସେଇ ଟାଇପ୍ର ପରିଚାଳନା ହେଉଛୁ। ସୋ ଆମେ ତ ଗୋଟେ ଗୋଟେ ମାନେ ମାଧ୍ୟମ ଯେ ଆମେ ବି ଅଭିନୟ କରୁଛୁ ଏଠି, ଭଗବାନଙ୍କ ହାତରେ ଚାବିକାଠି, ସେ ଯେମିତି କରିବେ ଆମେ ସେମିତି। ତ ଯାହା ବି ସବୁ କିଛି ହେଇଛି ସଡନ୍ ହେଇଛି। ତ ଆଶା କରିବି ସାରା ଓଡ଼ିଶାବାସୀ ବହୁ ମାତ୍ରାରେ, ବହୁ ମାତ୍ରାରେ ତାରିଣୀ ଗଣନାଟ୍ୟର ଟୋଟାଲି ଏଣ୍ଟାୟାର ଟିମ୍କୁ ବହୁତ ମାତ୍ରାରେ ଭଲ ପାଇବା ଦେବେ। ଭଲ ଭଲ ନାଟକ, ମାନେ ଷ୍ଟାର୍ଟିଂ ଆମର ପ୍ରଥମ ନାଟକ ହେଉଛି ଫେସବୁକ୍ ନାୟିକା, ଯେ ମଳୟ ରାଉତ ସାର୍ଙ୍କର ଯେ ରାଇଟର, ତାଙ୍କର ହେଉଛି ଫେସବୁକ୍ ନାୟିକା ଫାଷ୍ଟ ନାଟକ ହେବେ। ତ ଆପଣମାନେ ତ ଡେଫିନେଟଲି ମୋ ସହିତ ଜଡ଼ିତ ହେଇକି ରହିବେ, ଡେଫିନେଟଲି ଆପଣମାନେ ଆସିବେ ଦେଖିବା ପାଇଁ। ଆମର ଯେତେବେଳେ ଫାଇନାଲ ବିଜିଏମ୍ ହେବ, ଆଖଡ଼ା ତ ଆଜିଠୁ ଷ୍ଟାର୍ଟ ହେଇଗଲା, ବିଜିଏମ୍ ହେବ, ଆପଣ ଡେଫିନେଟଲି ଆସିବେ। ଆଉ ମୋର ନାଟକ, ମୋ ନାଟକ ହେଲା ବେଳକୁ ମାନେ ଆପଣମାନେ ଜାଣିବେ ପୁରା ଛିନଛତ୍ର ନାଟକ, ଯୋଉଟାକି ଓଡିଶାରେ ଚହଳ ପଡ଼ିଯିବ ଯେ ପୁରା ରେକର୍ଡ ସୃଷ୍ଟି କରିଦେବ ନିଶା ମହାରଣା କ'ଣ କଲା ଷ୍ଟେଜରେ। ସୋ ଆପଣମାନେ ସେଇଟାକୁ ଦେଖିବା ପାଇଁ ମୋ ସହିତ। Thank you so much. ଓଡ଼ିଶାବାସୀଙ୍କୁ କହିବି ଏମିତି ଆଶୀର୍ବାଦ, ଏମିତି ଭଲ ପାଇବା ଦିଅନ୍ତୁ। ଗୋଟେ ଛୋଟ ପ୍ରୟାସ ଲାଇଫରେ ଯେମିତି ସମସ୍ତଙ୍କ ମାନେ 100, 150, 200 ପରିବାର ଏମିତି ଚଳନ୍ତୁ, ଆଶୀର୍ବାଦ କରନ୍ତୁ। ଭଗବାନଙ୍କ ବିନା ତ ଗଛର ପତ୍ରଟେ ବି ହଲେନି କି ନିଶ୍ୱାସ ପ୍ରଶ୍ୱାସ ବି ଲୋକମାନେ ନିଅନ୍ତିନି। ସୋ ସେମିତି ନିଶା ମହାରଣା ମାନେ ଭଗବାନଙ୍କର ସବୁବେଳେ ମାନେ ଦାସୀ ହେବା ପାଇଁ ଚାହେଁ, ତ କାହାକୁ ଓଭରଟେକ୍ କରିକି ନିଶା ମହାରଣା ଯିବା ପାଇଁ ଚାହେଁନି। ମୁଁ ଯେମିତି ଅଛି ବହୁତ ଅଛି, ମୁଁ ବି ଗୋଟେ କଳାକାର, ମୁଁ ବି ଏଇ ମଞ୍ଚରେ ସବୁ କିଛି ହ୍ୟାଣ୍ଡେଲ କରିକି ଏଇ ମଞ୍ଚରେ ବି ମୁଁ ନାଟକ କରିବି, ରାତି ରାତି ଅନିଦ୍ରା ହେଇକି ଲୋକମାନଙ୍କର ଭରପୁର ଏଣ୍ଟରଟେନମେଣ୍ଟ କରିବି।
ଅଭିନୟର ପରାକାଷ୍ଠା ଦେଖେଇବେ।
ଡେଫିନେଟଲି ନିଶା ମହାରଣା ତାରିଣୀ ଗଣନାଟ୍ୟର ଏ ବର୍ଷ 2026-27ର ରେକର୍ଡ ସୃଷ୍ଟି କରିବ ଯେ ସେଇଟା ତ ମୁଁ ଏବେ ରିଭିଲ୍ କରିବିନି ନାଟକର ନାଁ, ବହୁତ ଜଲ୍ଦି ଆପଣଙ୍କ ମାଧ୍ୟମରେ ରିଭିଲ୍ କରିବି ମୁଁ। ନାଟକଟା ବହୁତ ଦମଦାର ଆଉ ବହୁତ ମାନେ ଆପଣମାନେ ମାନେ କ'ଣ ହେଇଯିବ ଯେ ଆପଣଙ୍କର ଆପଣ ବୁଝିପାରିବେନି ଯେ ନିଶା ମହାରଣା ଏତେ ମାତ୍ରାରେ ଏମିତି କେମିତି ହେଇପାରିଲା। ତ ନିଜ ଲାଇଫ ଷ୍ଟୋରିକୁ ନେଇକି, ଅନ୍ୟ କିଛି ନେଇକି ତ ମୋର ନାଟକ ଆସୁଛି, ଆପଣମାନେ ଦେଖିବେ ଯେ ନିଶା ମହାରଣା ଆକ୍ଚୁଆଲି କ'ଣ ବୋଲିକି, ତା ଲାଇଫର ଷ୍ଟୋରିଟା କ'ଣ। ଯେଉଁମାନେ କୁହନ୍ତି ଯେ ନିଶା ମହାରଣା କ'ଣ କ'ଣ ବୋଲିକି, ସେମାନେ ଆକ୍ଚୁଆଲି ବୁଝିପାରିବେ ଯେ ପ୍ରକୃତରେ ନିଶା ମହାରଣା କ'ଣ ବୋଲିକି। ତା ସହିତ ଆଇଟମ୍ ଡାନ୍ସ ବି ରହିବ ମୋର।
ସବୁ ସମାଲୋଚକଙ୍କ ମୁହଁ ଏବେ ଚୁପ୍ ହେଇଯିବ ଯେ ନିଶା ମହାରଣା ମଧ୍ୟ ଅଭିନୟର ଚାତୁରତାରେ ସମସ୍ତଙ୍କୁ ବାନ୍ଧି ପାରନ୍ତି।
ଆଜ୍ଞା, ଡେଫିନେଟଲି, କାହିଁକି ବାନ୍ଧି ପାରିବିନି? ମୁଁ ଗୋଟେ କଳାକାର, ମୋତେ ବିଭିନ୍ନ ପ୍ରକାର, ମୁଁ ଗୋଟେ ମାନେ ଭର୍ସାଟାଇଲ୍ ଗୋଟେ ମାନେ ଆକ୍ଟ୍ରେସ୍, ତ ତେଣୁ କରିକି ମୁଁ ସବୁ କିଛି ବି କରିପାରିବି। ମୁଁ ଆକ୍ଟିଂ କରିପାରିବି, ଡ୍ୟାନ୍ସ କରିପାରିବି, ମୁଁ ସବୁ କରିପାରିବି। ତେଣୁ କରିକି ମୁଁ ନିଜେ ଭାବିଲି, କାହିଁକି ମୁଁ ଆକ୍ଟିଂ କରିବିନି? ଲୋକମାନେ ତ ମୋ ଡ୍ୟାନ୍ସ ଦେଖୁଛନ୍ତି, ତ ଆକ୍ଟିଂ କାହିଁକି ଆକ୍ସେପ୍ଟ କରିବେନି? ଡେଫିନେଟଲି ମୁଁ ଅଲରେଡ଼ି ମାନେ ନାଟକ କରିଥିଲି 2023ରେ, ମୋ ଦେହ ଖରାପ ହେଲା, ସେଥିପାଇଁ ମୁଁ ରହିଯାଇଥିଲି। ପୁଣି ଥରେ ପୁଣି ଏଇ ତାରିଣୀ ଗଣନାଟ୍ୟ ଏଇ ମଞ୍ଚରେ ପୁଣି ଏଇ ବର୍ଷଠାରୁ ବୋବାଲିଆ ନାଟକ। ଆପଣମାନେ ଇମାଜିନ୍ କରିବେନି ନାଟକଟା କୋଉ ଟାଇପ୍ର ହେଇକି ଆସିବ, ଆପଣମାନଙ୍କ ଦିଲରେ କେମିତି ପଶିବ, ଆପଣମାନେ ବୁଝି ବି ପାରିବେନି।
ମ୍ୟାଡ଼ାମ, ଯେତେବେଳେ ଆପଣଙ୍କୁ ନେଇ ବିବାଦ ଉଠୁଥିଲା, ଲୋକମାନେ କିଛି ଆପଣଙ୍କ ନିନ୍ଦୁକ ସମସ୍ତେ କୁହନ୍ତି, କେତେ ନିନ୍ଦୁକ କହୁଥିଲେ ଯେ କି ଅଶ୍ଳୀଳ ନୃତ୍ୟାଙ୍ଗନା ଅଙ୍ଗ ପ୍ରଦର୍ଶନ କରୁଛନ୍ତି, ସେମାନଙ୍କୁ ଯାତ୍ରାରେ ବ୍ୟାନ୍ କରାଯିବା ଦରକାର, ସେମାନେ ଯାତ୍ରା ଜଗତ ପାଇଁ କଳଙ୍କ, ସମାଜକୁ କୁସଂସ୍କାର ସେ କହୁଛନ୍ତି। ତ ଏବେ ଆପଣ କେମିତି କ'ଣ ସେମାନଙ୍କୁ ଟାର୍ଗେଟ କରିବେ?
କିଛି ଦେଖନ୍ତୁ, ମୁଁ କାହାକୁ ଏଠି ଟାର୍ଗେଟ କରିବା ପାଇଁ କି କାହାକୁ ସାର୍ଟିଫିକେଟ୍ ଦେବା ପାଇଁ ତ ମୁଁ ଅଭିନୟ କରୁନି। ମୁଁ ଅଭିନୟ କରୁଛି ଯେ ମୋର ସାରା ଓଡ଼ିଶାବାସୀ ଦର୍ଶକମାନଙ୍କ କତିରେ ପହଞ୍ଚୁ ଯେ ଆକ୍ଚୁଆଲି ନିଶା ମହାରଣା କ'ଣ ବୋଲିକି। ଏଠି ମୁଁ କାହାକୁ ଟାର୍ଗେଟ କରିବିନି କି କିଏ କୋଉ ଲେବୁଲର ଅଛି, ମୁଁ ସେ ଲେବୁଲକୁ ଯିବା ପାଇଁ ବି ମୁଁ ଚାହେଁନି। ମୁଁ ଯେମିତି ଅଛି, ମୋର ଯୋଉ ଜାଗାରେ ଅଛି, ମୋର ଯୋଉ ନେମ୍ ଫ୍ରେମ୍ ଅଛି, ମୁଁ ସେଇ ନେମ୍ ଫ୍ରେମ୍ରେ ବଞ୍ଚିବାକୁ।
ମ୍ୟାଡ଼ାମ, ଆମେ ଗୋଟେ ଆଇଡେଣ୍ଟି, ଆପଣଙ୍କର ଆଇଡେଣ୍ଟି ହେଲା ଆଇଟମ ଗାର୍ଲ। ବର୍ତ୍ତମାନ ପାଇଁ ଆପଣ ଆଇଟମ ଛାଡ଼ିଦେବେ, ଖାଲି ଅଭିନୟ କରିବେ?
ନା। ନା, ଆଇଟମ୍ ଛାଡ଼ି ପାରିବିନି। ଏଇ ମଞ୍ଚରେ ଆଇଟମ୍ ହବ, ଏଇ ମଞ୍ଚରେ ମୋର ଅଭିନୟ ବି ହବ। ଲୋକମାନେ ଏଇ ମଞ୍ଚରେ, ତାରିଣୀ ମଞ୍ଚରେ ପୂର୍ବରୁ ଯେମିତି ଆଇଟମ୍ ଡ୍ୟାନ୍ସ ଦେଖୁଥିଲେ, ଏଇ ମଞ୍ଚରେ ବି ସେମିତି ଦେଖିବେ ଏ ବର୍ଷ। ଆଉ ନାଟକ ତ ଆହୁରି ତାଠାରୁ ଦମଦାର ଦେଖିବେ ଆପଣ।
କିନ୍ତୁ ଗୋଟେ ମଞ୍ଚରେ ଆପଣ ବାନ୍ଧି ହେଇଗଲେ, ଏମିତି ଅନ୍ୟ ପାର୍ଟିରେ ଯାଉଥିଲେ।
କିଛି ଅସୁବିଧା, ମୁଁ ଯାଇପାରିବି, ମୋ ପାଇଁ ସବୁ ମାନେ ରାସ୍ତା ଖୋଲା।
ଅନ୍ୟ ପାର୍ଟିକି ମଧ୍ୟ ଆଇଟମ ପାଇଁ କୋଉଟା ବେଶୀ ଆତ୍ମସନ୍ତୋଷ ଦବ?
ଯାଇପାରିବି, କିଛି ଅସୁବିଧା ନାହିଁ।
ଅଶ୍ଳୀଳ ନୃତ୍ୟଟା ଆତ୍ମସନ୍ତୋଷ ଦଉଥିଲା ନା ଅଭିନୟର ଚାତୁରତା ବେଶୀ ଆତ୍ମସନ୍ତୋଷ ଆପଣଙ୍କୁ ଦବ?
ମୁଁ ଅଭିନୟ କରିକି ଦେଖନ୍ତୁ, ଆପଣମାନେ ମୋ ଡ୍ୟାନ୍ସ ଦେଖିଛନ୍ତି, ସାରା ଓଡ଼ିଶାବାସୀ ଦେଖିଛନ୍ତି, କିନ୍ତୁ ବର୍ତ୍ତମାନ ଦେଖିବେ ନିଶା ମହାରଣାର ଅଭିନୟ। ନିଶା ମହାରଣା କ'ଣ କରିପାରେ, ନିଶା ମହାରଣା କୋଉ ଟାଇପ୍ର ଆର୍ଟିଷ୍ଟ, କୋଉ ଲେବୁଲର ଆର୍ଟିଷ୍ଟ, ନିଶା ମହାରଣା ଭିତରେ କ'ଣ ଭରପୁର ହେଇକି ଅଛି, ମୋ ଅଡ଼ିଏନ୍ସ ମାନେ ଅବଭିୟସଲି ମୋ ଅଡ଼ିଏନ୍ସ ମାନେ ବହୁତ ସାରା ଆକ୍ସେପ୍ଟ କରିବେ, ବହୁତ ମାତ୍ରାରେ ଭଲ ପାଇବା ଦେବେ। ଆଉ ମୋର ତାରିଣୀ ଗଣନାଟ୍ୟର ଅଲ୍ ଟିମ୍, ଅଲ୍ ମେମ୍ବରମାନଙ୍କୁ ବି ଭଲ ପାଇବା ଦେବେ, କାହିଁକିନା ପୁରା ବଛା ବଛା କଳାକାର ଆସିଛନ୍ତି ଆଉ ଭଲ ଭଲ ପ୍ରଫେସନାଲ ଆର୍ଟିଷ୍ଟ ମାନେ, ସେମାନେ ବହୁତ ପୁରୁଣା ନୂଆ ପୁରୁଣା ମିଶିକି ଆର୍ଟିଷ୍ଟ ମାନେ ଅଛନ୍ତି।
ମ୍ୟାଡ଼ାମ।